ଆସିବା ବିସ୍ତୃତ ଖବରକୁ। ପଞ୍ଜାବ ଅମୃତସରର ରାଜସାନ୍ସିରେ ବିସ୍ଫୋରଣ ହୋଇଛି। ଦୁଇ ଯୁବକ ବାଇକ୍ରେ ଆସି ନିରଙ୍କାରୀ ଭବନ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ବିସ୍ଫୋରଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ନିରଙ୍କାରୀ ଭବନରେ ସତ୍ସଙ୍ଗ ପାଇଁ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ତେଣୁ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ସେପଟେ ବିସ୍ଫୋରଣ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି।
ପଞ୍ଜାବରେ ଆତଙ୍କ। ଅମୃତସର ରାଜାସାନ୍ସି ଅଞ୍ଚଳରେ ନିରଙ୍କାରୀ ଭବନ ଉପରେ ଆକ୍ରମଣ ହୋଇଛି। ଗ୍ରେନେଡ୍ ବିସ୍ଫୋରଣ ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫରେନ୍ସିକ୍ ଏକ୍ସପର୍ଟଙ୍କ ସହ ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏହି ବିସ୍ଫୋରଣ ପରେ ପଞ୍ଜାବର ସବୁ ସହର ସମେତ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଅନୁମାନ କରୁଛି ପଞ୍ଜାବ ପୋଲିସ। କୌଣସି ବ୍ୟକ୍ତିବିଶେଷଙ୍କ ପରିବର୍ତ୍ତେ ଏକ ଭିଡ଼ ଉପରେ ଆକ୍ରମଣ ହୋଇଥିବାରୁ ଏହା ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ ବୋଲି ଡିଜିପି ସୁରେଶ ଆରୋରା କହିଛନ୍ତି। 2 ଜଣ ସନ୍ଦିଗ୍ଧ ଗିରଫ ହୋଇଥିବା ମଧ୍ୟ ସୂଚନା ମିଳିଛି।
ਇਹਦੇ 'ਚ ਜੋ ਹਲੇ ਪ੍ਰੀਲਿਮਿਨਰੀ ਜੋ ਸਾਨੂੰ ਮੌਕਾ ਦੇ ਕੇ ਜੋ ਪਤਾ ਲੱਗਾ ਕਿ ਹੈਂਡ ਗ੍ਰਨੇਡ ਗੇਰਿਆ ਗਿਆ ਔਰ ਦੋ ਲੜਕੇ ਆਏ ਹੈ ਜਿਨ੍ਹਾਂ ਨੇ ਮੂੰਹ ਢਕੇ ਹੋਏ ਸੀਗੇ ਔਰ ਜੋ ਇਹਦੇ 'ਚ ਤਿੰਨ ਜੋ ਸਾਡੇ ਉਰੇ ਸੀਗੇ, ਉਹਨਾਂ ਦੀ ਡੈਥ ਹੋ ਗਈ ਹੈ ਔਰ 20 ਇੰਜਰਡ ਹੋਏ ਹੈ। 20 ਦੇ ਵਿੱਚੋਂ ਇੱਕ ਸੀਰੀਅਸ ਹੈ ਐਂਡ ਸਾਡੀ ਫੋਰੈਂਸਿਕ ਟੀਮ ਚੰਡੀਗੜ੍ਹੋਂ ਵੀ ਚੱਲ ਪਈ ਹੈ ਔਰ ਐਨਆਈਏ ਦੇ ਅਫਸਰ ਵੀ ਕੱਲ੍ਹ ਪਹੁੰਚ ਰਹੇ ਹੈ। ਐਂਡ ਪ੍ਰੀਲਿਮਿਨਰੀ ਸਾਡੀ ਹਲੇ ਇਹੀ ਇੱਕ ਇਨਵੈਸਟੀਗੇਸ਼ਨ ਰਿਪੋਰਟ ਹੈ। Let us see what happen.
ସୂଚନା ଅନୁସାରେ ରାଜାସାନ୍ସି ଗାଁର ନିରଙ୍କାରୀ ଭବନରେ ରବିବାର ଦ୍ୱିପ୍ରହରରେ ମୋଟରସାଇକେଲରେ ଆସି ମୁଖା ପିନ୍ଧା ଆକ୍ରମଣକାରୀମାନେ ଗ୍ରେନେଡ୍ ଫୋପାଡ଼ିଥିଲେ। ଏହାପରେ ଜୋରଦାର ଧମାକା ହୋଇଥିଲା। ବିସ୍ଫୋରଣ ଯୋଗୁଁ ନିରଙ୍କାରୀ ଭବନରେ ଆତଙ୍କ ଖେଳିଯାଇଥିଲା। ବିସ୍ଫୋରଣ ପଛରେ ମୌଳବାଦୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି।
तो वहाँ उस वक्त 200 का करीब बंदे थे, लेडीज़ भी थी बीच में। तो उनमें से 3 की डेथ हो गई है और बाकी 15-20 अभी इंजर्ड हैं। तो अभी रिलीफ एंड रेस्क्यू चल रहा है, तो we expect कि ये काम पूरा हो जाए तो फिर इन्वेस्टिगेशन की तरफ हम जाते हैं।
ନିରଙ୍କାରୀ ଭବନ ଅମୃତସରରୁ ମାତ୍ର 7 କିଲୋମିଟର ଦୂରରେ ରହିଛି। ଆନ୍ତର୍ଜାତିକ ସୀମାରୁ ଏହାର ଦୂରତା ମାତ୍ର 20 କିଲୋମିଟର। ରବିବାର ଦିନ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରବିବାର ଦିନ ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିସ୍ଫୋରଣ ସ୍ଥଳକୁ ଘେରାବନ୍ଦୀ କରାଯାଇ ଆରମ୍ଭ ହୋଇଛି ଯାଞ୍ଚ। ବିସ୍ଫୋରଣ ପରେ ପଞ୍ଜାବରେ ଆଲର୍ଟ ଜାରି କରାଯାଇଛି। ନୋଏଡା ଓ ଦିଲ୍ଲୀରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ନିରଙ୍କାରୀ ଭବନରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅମୃତସର ବୋମା ବିସ୍ଫୋରଣକୁ ନିନ୍ଦା କରିବା ସହ ମୃତାହତଙ୍କ ପରିବାରଙ୍କ ପ୍ରତି ସମ୍ବେଦନା ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ଘଟଣା ବାବଦରେ ଅମରିନ୍ଦରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ରାଜନାଥ।
ਤੇ ਉਹਨਾਂ ਨੇ ਦੋ ਜਣੇ ਆਏ, ਉਹਨਾਂ ਰੁਮਾਲ ਬੰਨਿਆ ਮੂੰਹ ਤੇ, ਤੇ ਉਹਨਾਂ ਨੇ ਬੇਟੀ ਨੂੰ ਪਿਸਟਲ ਵਿਖਾਇਆ। ਬੇਟੀ ਮੇਰੀ ਘਬਰਾ ਕੇ ਪਿੱਛੇ ਹੋ ਗਈ। ਉਹ ਸਿੱਧੇ ਚਲ ਗਏ ਅੰਦਰ, ਜਾ ਕੇ ਉਹਨਾਂ ਨੇ ਫਿਰ ਫਾਇਰਿੰਗ ਕੀਤੀ, ਬੰਬ ਬਲਾਸਟ ਜੋ ਵੀ ਕੀਤਾ ਬਾਅਦ ਚ ਨਹੀਂ ਸਾਨੂੰ ਪਤਾ।
ਬੰਬ ਸੁੱਟ ਗਿਆ ਕੋਈ, ਪਤਾ ਨਹੀਂ ਲੱਗਾ।
ਤੁਸੀਂ ਕੀ ਕਰਦੇ ਪਏ ਸੀ ਅੰਦਰ?
ਸਾਡੀ ਡਿਊਟੀ ਲੱਗੀ ਸੀ 3 ਨੰਬਰ ਤੇ।
ਅੱਛਾ ਜੀ।
ਹਾਂਜੀ।
ਤੇ ਕਿੰਨੇ ਬੰਦੇ ਸੀ ਜਿਹੜੇ ਬੰਬ ਸੁੱਟ ਗਏ?
ਪਤਾ ਨਹੀਂ, ਅਸੀਂ ਤੇ ਇੱਕੋ ਹੀ ਵੇਖਿਆ ਵਾ, ਤੇ ਜਵਾਨ ਜਿਹਾ ਬੰਦਾ ਸੀ, ਸੁੱਟ ਕੇ ਇਸ ਤਰ੍ਹਾਂ ਹੀ ਚਲ ਗਿਆ ਵਾ।
ପଞ୍ଜାବକୁ 6-7 ଜୈଶ ଆତଙ୍କବାଦୀ ପଶି ଆସିଥିବା ରାଜ୍ୟ ପୋଲିସ ପକ୍ଷରୁ କିଛି ଦିନ ତଳେ ସୂଚନା ଦିଆଯାଇଥିଲା। ସେମାନେ ପଞ୍ଜାବ ଓ ଦିଲ୍ଲୀରେ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରିଥିଲା ପୋଲିସ। ତେବେ ନିରଙ୍କାରୀ ଭବନ ଆକ୍ରମଣ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ନିରଙ୍କାରୀମାନେ ସଂସ୍କାରୀ ଶିଖ ଭାବେ ବିବେଚିତ ହୁଅନ୍ତି, ଆଉ ସେମାନଙ୍କୁ ଅନେକ ସମୟରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। Bureau report, News 18 Odia.
ବର୍ବରତାର ସବୁ ସୀମା ଟପିଗଲେଣି ଆତଙ୍କବାଦୀ। ପୂର୍ବରୁ ସେନାର ଯବାନ ଓ ପୋଲିସ କର୍ମଚାରୀଙ୍କୁ ଅପହରଣ କରି ହତ୍ୟା କରୁଥିବା ବେଳେ ଏବେ ପୋଲିସ ଇନଫର୍ମର ସନ୍ଦେହରେ କାଶ୍ମୀର ଯୁବକଙ୍କୁ ହତ୍ୟା କରୁଛନ୍ତି ଆତଙ୍କବାଦୀ। ଅପହରଣ ପରେ 2 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ତୃତୀୟ ଯୁବକଙ୍କୁ ଅପହରଣ କରି ରଖିଛନ୍ତି ଆତଙ୍କୀ। ସେପଟେ ସୋଫିଆନ ଜିଲ୍ଲାରେ ସେନା ଗୁଳିରେ 2 ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି।
କାଶ୍ମୀରର ସୋପିଆନ ଜିଲ୍ଲାରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଦୁଇ ଜଣ ଯୁବକଙ୍କୁ ଅପହରଣ ପରେ ହତ୍ୟା କରିଥିବା ବେଳେ ଆଉ ଜଣେ ଯୁବକଙ୍କୁ ପୁଣି ଅପହରଣ କରିଛନ୍ତି ଆତଙ୍କବାଦୀ। ରାଜ୍ୟରେ 48 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ଅପହରଣ ପରେ ହତ୍ୟାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଇନଫର୍ମର ସନ୍ଦେହରେ ଆତଙ୍କବାଦୀମାନେ ଛୋଟ ପିଲାଙ୍କୁ ଅପହରଣ କରି ଏଭଳି ହତ୍ୟା ଚଳାଇଛନ୍ତି। ଶନିବାର ଆତଙ୍କବାଦୀମାନେ ସୋପିଆନ ଜିଲ୍ଲାର ସଇଦପୁରା ପଇନ ଗାଁରେ ପଶି ଲୋକଙ୍କୁ ଭୟଭୀତ କରିବା ସହ ତିନି ଜଣଙ୍କୁ ଅପହରଣ କରିନେଇଥିଲେ। ଅପହୃତଙ୍କ ଭିତରେ ଥିଲେ ହୁଜେଫ ଆଶରଫ ଓରଫ ରାଜା କାନ୍ଦୁର, ସାହିଦ ଗାନାଏ ଏବଂ ଫାରୁକ ଠୋକର। ଅପହରଣର କିଛି ଘଣ୍ଟା ପରେ ଗାଁଠୁ 10 କିଲୋମିଟର ଦୂରରୁ ହୁଜେଫଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେପଟେ ପୂର୍ବରୁ ପୁଲୱାମାରେ ନଦୀମ ମଞ୍ଜୁର ନାମକ ଜଣେ କିଶୋରଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି।
یہِ اوس کامہِ گژھان بَلاے۔ پَتہٕ کوٚر مےٚ گرِکیو فون، دوٚپُکھ یِتھ کٲٹھۍ چھِ دٔلیٖل، بہٕ چھُس پانہٕ شاپ کیٖپر۔ یِمو ووٚن، دوٚپُکھ فاروق احمد حظ تُل کٕمو تانۍ، یہِ توٚر نہٕ پوٗرٕ فِکرِ کِہیٖنۍ۔ أسۍ تہِ وٲتۍ واریاہ پریشان ٲسۍ، تہٕ شُکر اللہ تعالیٰ ہَس کُنن کہِ واپس آو۔
ये बड़े अफसोस की बात है, नौजवानों को चुना जा रहा है। सिर्फ नौजवान ही नहीं है, देखिए जब बौखलाहट है जो कि दहशतगर्दों में और उनके आकाओं में है, रोज आप देख रहे हैं कि 2 या 3 दहशतगर्द मारे जा रहे हैं। इनकी खबरें कहां से आ रही हैं? इनकी खबर कश्मीरी अवाम दे रही है, तो एक इक्का दुक्का नौजवान नहीं दे रहे हैं। पूरी अवाम, पूरा कश्मीर जो है दहशतगर्दों के खिलाफ हो चुका है और वो इसीलिए फौज और सिक्योरिटी फोर्सेस को उनके बारे में बताते हैं। और उसके बाद आपने देखा किस प्रकार हर रोज 2 या 3 दहशतगर्द जो है वो मारे जा रहे हैं।
ସେପଟେ କାଶ୍ମୀରର ସୋପିଆନରେ ଏନକାଉଣ୍ଟର। ସୁରକ୍ଷା ବଳଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀଙ୍କ ନିକଟରୁ ବିପୁଳ ପରିମାଣରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୃତ ଆତଙ୍କବାଦୀଙ୍କ ଭିତରୁ ଜଣେ ସୋପିଆନର ବାସିନ୍ଦା ନବାଜ ଅହମ୍ମଦ ବୋଲି ଜଣାପଡ଼ିଛି। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲୁଥିବା ବେଳେ ଏହି ଗୁଳି ବିନିମୟ ହୋଇଥିଲା। Bureau report, News 18 Odia.
ସରକାରଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ମତଭେଦ ମଧ୍ୟରେ ଆସନ୍ତାକାଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କେନ୍ଦ୍ରୀୟ ବୋର୍ଡ ବୈଠକ ବସୁଛି। ବୈଠକରେ ସରକାରଙ୍କର ସପକ୍ଷବାଦୀ ସଦସ୍ୟମାନେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଘେରିପାରନ୍ତି। ତେବେ କିଛି ପ୍ରସଙ୍ଗରେ ସହମତି ସୃଷ୍ଟି ହେବା ସମ୍ଭାବନା ରହିଛି।
ନରେନ୍ଦ୍ର ମୋଦି ସରକାରଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର କେନ୍ଦ୍ରୀୟ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ଦୁଇ ପକ୍ଷ ଉଠାଇଥିବା ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଆରବିଆଇ କେନ୍ଦ୍ରୀୟ ବୋର୍ଡରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ନୋମିନି ଓ କିଛି ସ୍ୱାଧୀନ ନିର୍ଦ୍ଦେଶକ ଗଭର୍ଣ୍ଣର ଉର୍ଜିତ ପଟେଲ ଆଣ୍ଡ କୋଙ୍କୁ ଏମ୍ଏସ୍ଏମ୍ଇ କ୍ରେଡିଟ୍ ଓ ସେଣ୍ଟ୍ରାଲ ବ୍ୟାଙ୍କର ଜମାରାଶି ଉପରେ ପ୍ରଶ୍ନ କରିପାରନ୍ତି। ତେବେ ଆଶା କରାଯାଉଛି ଯେ ଉଭୟ ପକ୍ଷ ମଧ୍ୟରେ କିଛି ସାଧାରଣ ପ୍ରସଙ୍ଗରେ ସହମତି ସୃଷ୍ଟି ହୋଇପାରେ। ସରକାରଙ୍କ ସହ ମତଭେଦ ପରିପ୍ରେକ୍ଷୀରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଇସ୍ତଫା ଦାବି ହେଉଛି। କିନ୍ତୁ ପଟେଲ କୌଣସି ଚାପର ବଶବର୍ତ୍ତୀ ନ ହୋଇ କେନ୍ଦ୍ରୀୟ ବ୍ୟାଙ୍କର ନୀତି ସପକ୍ଷରେ ଦୃଢ଼ ଯୁକ୍ତି ଉପସ୍ଥାପନ କରିପାରନ୍ତି ବୋଲି ସଂକେତ ମିଳିଛି। ବିଶେଷ କରି ଏନ୍ପିଏ ପ୍ରସଙ୍ଗରେ ସରକାରଙ୍କ ସମାଲୋଚନାର ଦୃଢ଼ ଜବାବ ରଖିପାରନ୍ତି ପଟେଲ। 18 ଜଣିଆ ସେଣ୍ଟ୍ରାଲ ବୋର୍ଡରେ ସଦସ୍ୟ ଥିବା ପଟେଲ ଓ ତାଙ୍କର 4 ଡେପୁଟି ମିଳିତ ଭାବେ ନିଜ ନିଜର ପକ୍ଷ ରଖିବେ। କିଛି ସ୍ୱାଧୀନ ନିର୍ଦ୍ଦେଶକ ମଧ୍ୟ ବ୍ୟାଙ୍କର କିଛି ନୀତିକୁ ସମର୍ଥନ କରିପାରନ୍ତି।
ଆ ପୂର୍ବରୁ ଏ ବୋର୍ଡ଼ ମିଟିଂଟା ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି, କାହିଁକିନା ଆ ପୂର୍ବରୁ ସରକାର ଏବଂ ବା ଅର୍ଥ ମନ୍ତ୍ରଣାଳୟ ଏବଂ ଆରବିଆଇ ମଧ୍ୟରେ ଗୋଟେ ତିକ୍ତତା ସୃଷ୍ଟି ହେଇଥିଲା। ଆପଣଙ୍କର ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଏବଂ ଅନ୍ୟାନ୍ୟ ଯେଉଁ ଋଣ କ୍ଷେତ୍ରରେ ଆରବିଆଇର ଯେଉଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ତାକୁ ସରକାର ନାପସନ୍ଦ କରିଥିଲେ। ସରକାର ଚାହୁଁଛନ୍ତି ତାକୁ କୋହଳ କରିବା ପାଇଁ ଯେ ଏମ୍ଏସ୍ଏମ୍ଇ ସେକ୍ଟରକୁ କିମ୍ବା ଅନ୍ୟାନ୍ୟ ଯେଉଁ ବ୍ୟାଙ୍କର ଯେଉଁ ଋଣ ଦେଉଛନ୍ତି ସେମାନେ, ତା ଉପରେ ଯେଉଁ କଟକଣା ରହିଛି ତାକୁ କୋହଳ କରିବା ପାଇଁ। କିନ୍ତୁ ଅପରପକ୍ଷରେ ଆରବିଆଇ ବା ଆରବିଆଇ ଗଭର୍ଣ୍ଣର ନିଜେ ୟାକୁ ବିରୋଧ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଏଗୁଡ଼ିକ ଏଇ ଯେଉଁ ଯାହା ନିୟମ କାନୁନ କରାଯାଇଛି ବର୍ତ୍ତମାନ ଯେଉଁ ବ୍ୟାଙ୍କ ଋଣ କ୍ଷେତ୍ରରେ ବା ଏନ୍ପିଏ ଯେଉଁ ବୃଦ୍ଧି ହେଉଛି ବ୍ୟାଙ୍କ ଗୁଡ଼ିକର, ତାକୁ ନିୟନ୍ତ୍ରଣ କରିବା ପାଇଁ।
ସରକାର ସହଜ ଋଣ ନୀତି ଚାହାନ୍ତି। ଆସନ୍ତା ବର୍ଷ ମେରେ ସାଧାରଣ ନିର୍ବାଚନ। ଆଉ ସରକାର ଚାଷୀଙ୍କ ସ୍ୱଳ୍ପ ଆୟ, ପର୍ଯ୍ୟାପ୍ତ ରୋଜଗାରର ଅଭାବ ଭଳି ସମସ୍ୟା ନେଇ ଚିନ୍ତିତ। ବିଜେପି ଅର୍ଥ ବ୍ୟବସ୍ଥାର ଗତି ତ୍ୱରାନ୍ୱିତ କରିବାକୁ ଚାହେଁ, କିନ୍ତୁ ଆରବିଆଇର ଆଭିମୁଖ୍ୟ ଏଥିରେ ବାଧକ ହେଉଛି ବୋଲି ସରକାରୀ ଅଧିକାରୀ ଓ ବିଜେପି ସହ ସମ୍ପୃକ୍ତ ଲୋକେ କହନ୍ତି। ଛୋଟ ଛୋଟ ବ୍ୟବସାୟ ପାଇଁ ଋଣ ପ୍ରଦାନ ସରଳ କରିବା ଭଳି ବିଭିନ୍ନ ଦାବି କରୁଛନ୍ତି ସରକାର। ଆରବିଆଇର ବଳକା ଜମା ଉପରେ କେନ୍ଦ୍ରର ନଜର ରହିଛି। ଗ୍ରାମୀଣ ମଜୁରୀ, ଇନ୍ଧନ ସବସିଡି ଭଳି ଜନକଲ୍ୟାଣକାରୀ ଯୋଜନାକୁ ଗତି ଦେବା ପାଇଁ ସରକାର ରିଜର୍ଭ ବ୍ୟାଙ୍କର ସରପ୍ଲସ୍ ରିଜର୍ଭ ବ୍ୟବହାର କରିବାକୁ ଚାହାନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ସରକାରଙ୍କ ଆଭିମୁଖ୍ୟରେ ଖପା। ସରକାର କ'ଣ ବ୍ୟାଙ୍କର ସ୍ୱାୟତ୍ତତା ଶେଷ କରିବାକୁ ଚାହାନ୍ତି ବୋଲି ପ୍ରଶ୍ନ କରିଛି reserve bank. Bureau report, ନ୍ୟୁଜ୍ 18 ଓଡ଼ିଆ।
ମରାଠା ସଂରକ୍ଷଣ ପାଇଁ ପଥ ପରିଷ୍କାର ହୋଇଛି। ଏ ସମ୍ପର୍କିତ ବିଲ୍କୁ ମହାରାଷ୍ଟ୍ରର ଦେବେନ୍ଦ୍ର ଫଡନାଭିସ୍ ସରକାର ମଞ୍ଜୁରୀ ଦେଇଛନ୍ତି। ଗୁରୁବାର ଦିନ ରାଜ୍ୟର ପଛୁଆ ବର୍ଗ କମିଶନ ମରାଠା ସଂରକ୍ଷଣ ନିଜ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କୁ ଦେଇଥିଲେ। ସଂରକ୍ଷଣ ଦାବିରେ ମରାଠାମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଥିଲେ। ଆଉ ଏହି ବର୍ଷ ଜୁଲାଇରେ ଆନ୍ଦୋଳନ ହିଂସାତ୍ମକ ହୋଇଥିଲା। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ମରାଠାମାନେ ଦାବି କରିଥିଲେ।
राज्य का जो मागासवर्ग आयोग है, उस आयोग ने 3 सिफारिशें हमको अपने रिपोर्ट में दी, जिसमें पहली जो उन्होंने चीज़ कही है उसमें उन्होंने कहा है कि मराठा समाज ये educationally and socially backward class है। इन तीनों सिफारिशों को राज्य सरकार ने स्वीकारा है और अब इसके ऊपर आरक्षण की अगली कार्रवाई करने के लिए मंत्रिमंडल की एक सब कमेटी तैयार की गई है जो इसके ऊपर आगे की वैधानिक कार्रवाई करेगी।
ସମୟ ହେଉଛି ବର୍ତ୍ତମାନ ଭାରତ 360ରେ ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। ଗିରଫ ଲାଲୁଙ୍କ ଚିକିତ୍ସା ରିମ୍ସରେ ଚାଲିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହେଉନଥିବା ଜଣାପଡ଼ିଛି। ଶରୀରରେ ସଂକ୍ରମଣ ବଢ଼ୁଥିବାରୁ ଡାକ୍ତର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ମେଡିକାଲ ବୁଲେଟିନରେ ଡାକ୍ତରମାନେ ସୂଚନା ଦେଇଛନ୍ତି। ସେପଟେ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି, ଲାଲୁଙ୍କ ଚିକିତ୍ସା ଠିକ୍ ଭାବେ ରିମ୍ସରେ କରାଯାଉନାହିଁ, ତେଣୁ ତାଙ୍କୁ ଭଲ ହସ୍ପିଟାଲରେ ଭର୍ତ୍ତି କରାଯାଉ ବୋଲି ଦାବି କରିଛନ୍ତି ଦଳୀୟ ସଦସ୍ୟ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି ଲାଲୁ। ତେବେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଦୀର୍ଘ ଦିନ ହେଲା ରିମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଏବେ ଦେଖିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ଶେଷ ହୋଇଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ଲାଗି ଆଜି ଛତିଶଗଡ଼ରେ ଲାଗିଥିଲା ଷ୍ଟାର ପ୍ରଚାରକଙ୍କର ଭିଡ଼। ମଙ୍ଗଳବାର ନିଆଯିବ 72ଟି ଆସନରେ ଭୋଟ। ମଇଦାନରେ ଅଛନ୍ତି 1000ରୁ ଅଧିକ ପ୍ରାର୍ଥୀ। ଗତ 2013 ନିର୍ବାଚନରେ ଏହି 72 ଆସନରୁ ବିଜେପି ଏକାକୀ ହାତେଇଥିଲା 43ଟି ଆସନ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ବେଶ୍ ଜମିଥିଲା ପ୍ରଚାର। ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯିବ। ମଇଦାନରେ ଅଛନ୍ତି 1079 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। 19,296ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 72 ଆସନରୁ ଏବେ 43ଟି ଆସନ ବର୍ତ୍ତମାନ ବିଜେପି ଅଧୀନରେ ରହିଛି। 27ଟି ଆସନରେ କଂଗ୍ରେସ ବିଧାୟକ ଅଛନ୍ତି। ଗୋଟିଏ ଆସନ ବିଏସ୍ପି ପାଖରେ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 26 ହେଭିୱେଟ୍ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବେ। ରମଣ ସିଂ ସରକାରର 8 ଜଣ ମନ୍ତ୍ରୀ ମଧ୍ୟ ମଇଦାନରେ ଅଛନ୍ତି। ବ୍ରିଜମୋହନ ଅଗ୍ରୱାଲ, ରାଜେଶ ମୁଣତ, ଅମର ଅଗ୍ରୱାଲଙ୍କ ପରି ହେଭିୱେଟ୍ ନେତା ରହିଛନ୍ତି। ସେହିପରି ଛତିଶଗଡ଼ ବିଜେପି ସଭାପତି ଧରମଲାଲ କୌଶିକ ଏବଂ ପୂର୍ବତନ ଗୃହମନ୍ତ୍ରୀ ନାନକିରାମ କୁଅଁର ମଧ୍ୟ ମଇଦାନରେ ଅଛନ୍ତି। କଂଗ୍ରେସରୁ ଛତିଶଗଡ଼ ପିସିସି ଅଧ୍ୟକ୍ଷ ଭୂପେଶ ବଘେଲ, ବିରୋଧୀ ଦଳର ନେତା ଟିଏସ୍ ସିଂଦେଓ, ପୂର୍ବତନ ପିସିସି ସଭାପତି ଧନେନ୍ଦ୍ର ସାହୁ ଓ ସତ୍ୟନାରାୟଣ ଶର୍ମା ପ୍ରମୁଖ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଛତିଶଗଡ଼ ବିଧାନସଭା ଆସନ ସଂଖ୍ୟା 90। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିଙ୍କୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ନଭେମ୍ବର 12ରେ ରାଜ୍ୟର 18ଟି ଆସନରେ ଭୋଟ ନିଆଯାଇଥିଲା। ମାଓ ବେଲ୍ଟରେ ନିର୍ବାଚନ ହୋଇଥିଲେ ମଧ୍ୟ ବମ୍ପର ଭୋଟିଂ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ କରାଯାଇଥିଲା। Bureau report, news 18 Odia. ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନରେ ବିଜେପିର ଷ୍ଟାର ପ୍ରଚାରକ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାସମୁନ୍ଦରର ବେମଚାରେ ଏକ ରାଲିକୁ ସମ୍ବୋଧନ କରି ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି। ଛତିଶଗଡ଼ରେ ରମଣ ସିଂ ବିକାଶ ପାଇଁ କାର୍ଯ୍ୟ କରୁଥିବା କହିଛନ୍ତି ମୋଦି। 50 ବର୍ଷ ଧରି ଦେଶକୁ ଶାସନ କରିଥିବା ଦଳ ଲୋକଙ୍କ ସ୍ୱପ୍ନ ପୂରଣ କରିବାରେ ବିଫଳ ହୋଇଛି। ଆଉ ଏଭଳି ସରକାରକୁ ଲୋକେ ପୁଣି ଥରେ ନିର୍ବାଚିତ ନ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ 4 ପିଢ଼ିର ସରକାର ଥିଲେ ବି କଂଗ୍ରେସ ଦେଶକୁ ପଛକୁ ନେଇଯାଇଥିବା କହିଛନ୍ତି ମୋଦି।
इस छत्तीसगढ़ के माँ बाप आप हैं, छत्तीसगढ़ के रखवाले आप हैं। जैसे घर में अपने बच्चों की परवरिश 18 साल के बाद विशेष रूप से की जाती है, वैसी ही विशेष रूप से परवरिश ये 18 से 23 साल की उम्र में छत्तीसगढ़ की करने की जरूरत है। भाइयों बहनों, आप मुझे बताइए, चुनाव के अंदर विकास का मुद्दे पर देश को आगे ले जाना चाहिए कि नहीं ले जाना चाहिए? अगर कोई वादे करता है तो वादों को सच्चाई की कसौटी पे कसना चाहिए कि नहीं कसना चाहिए?
ଛତିଶଗଡ଼ରେ ଶେଷ ହୋଇଛି ନିର୍ବାଚନ ପ୍ରଚାର। ଶେଷ ଦିନରେ ବିଜେପି ଓ କଂଗ୍ରେସ ଏକାଧିକ ଷ୍ଟାର ପ୍ରଚାରକ ନିଜ ନିଜ ପ୍ରାର୍ଥୀଙ୍କ ଲାଗି କରିଛନ୍ତି ପ୍ରଚାର। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଜନାଥ ସିଂ ପ୍ରଚାରର ମଙ୍ଗ ଧରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସେପଟେ କଂଗ୍ରେସ ବି ପଡ଼ିନି ପଛରେ। କଂଗ୍ରେସର ଷ୍ଟାର ପ୍ରଚାରକ ନବଜୋତ ସିଂ ସିଦ୍ଧୁ ଏବଂ ରାଜ ବବର ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ କରିଛନ୍ତି ନିବେଦନ। ଛତିଶଗଡ଼ରେ ସିଦ୍ଧୁ ନିଜ ଷ୍ଟାଇଲରେ ରମଣ ସିଂଙ୍କ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏହା ସହିତ ପ୍ରତିଶ୍ରୁତି ପୂରଣ କରିବାରେ ପ୍ରଧାନମନ୍ତ୍ରୀ ବିଫଳ ହୋଇଛନ୍ତି ବୋଲି କହିଥିଲେ ସିଦ୍ଧୁ।
50,000 करोड़ रुपए चिट फंड के गरीब आदमियों के, क्या तुम हजम करके कि नहीं? तुम्हारे मंत्रियों ने आके 1200 ब्लैक लिस्टेड कंपनियों के उद्घाटन किए कि नहीं? किए कि नहीं? तुम बताओ, किए कि नहीं किए? तुम्हारे बेटे का नाम भी पनामा पेपर में आ गया। रमन सिंह, सुमड़ी में गुमड़ी, क्या चक्कर है भाई? ना बाप बड़ा ना भैया। The whole thing is that के भैया सबसे बड़ा रुपया ठोको ठोको।
ଛତିଶଗଡ଼ ପରେ ମଧ୍ୟପ୍ରଦେଶ ଗସ୍ତ କରି ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ବଂଶବାଦ ରାଜନୀତିକୁ ନେଇ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ଏହାବାଦ ସେ କଂଗ୍ରେସ ନେତା କମଳନାଥଙ୍କୁ ଶିଳ୍ପପତି ବୋଲି ତାତ୍ସଲ୍ୟ କରି କହିଥିଲେ। ଭାଇରାଲ ହୋଇଥିବା କମଳନାଥଙ୍କ ଏକ ଭିଡିଓର ଉଦାହରଣ ନେଇ ମଧ୍ୟ ମୋଦି କହିଥିଲେ, ଗୁଣ୍ଡା ବଦମାସଙ୍କ ଲାଗି ଓକିଲାତି କରୁଥିବା ଲୋକଙ୍କ ହାତକୁ ମଧ୍ୟପ୍ରଦେଶ ଯିବ ନା ବିକାଶକୁ ପ୍ରାଧାନ୍ୟ ଦେଉଥିବା ଲୋକଙ୍କ ହାତକୁ ଯିବ, ଏହାର ନିଷ୍ପତ୍ତି ଭୋଟରମାନେ କରିବେ।
मुद्दा ऐसा है कि मध्य प्रदेश की जनता ने तय कर लेना चाहिए कि जिसका मुखिया कांग्रेस की अंदरूनी बैठक में साफ साफ कहता है कि मुझे चोर लुटेरे चाहिए, भ्रष्टाचारी चाहिए, बदमाश चाहिए, गुंडे चाहिए, कानून तोड़ने वाले लोग चाहिए, बस जीतने वाले चाहिए। अगर ऐसे ही लोगों को लाए हैं तो मध्य प्रदेश का हाल क्या होगा मेरे भाइयों बहनों, क्या आपने कभी सोचा है?
ଅନ୍ୟାନ୍ୟ ଖବରକୁ ଆସିବା। ଉତ୍ତରାଖଣ୍ଡରେ ଏକ ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 8ରୁ ଅଧିକ। ରାଜ୍ୟର ଦାମଦା ଅଞ୍ଚଳରେ ଏକ ଯାତ୍ରୀବାହୀ ମିନି ବସ୍ 20ରୁ ଅଧିକ ଯାତ୍ରୀଙ୍କୁ ନେଇ ଉତ୍ତରକାଶୀ ଯମୁନେତ୍ରୀ ହାଇୱେର ପାହାଡ଼ିଆ ଘାଟି ରାସ୍ତାରେ ଯାଉଥିବା ବେଳେ ତାହା ଏକ ଖାତରେ ଖସି ପଡ଼ିଥିଲା। ଡ୍ରାଇଭର ବସ୍ ଉପରୁ ନିୟନ୍ତ୍ରଣ ହରାଇବାରୁ ବସ୍ଟି ଗଭୀର ଖାତରେ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଏହା ସହିତ ହେଲିକପ୍ଟର ଯୋଗେ କେତେକ ଆହତଙ୍କୁ ହସ୍ପିଟାଲକୁ ନିଆଯାଉଛି। ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।